ଧାରା 17। ଧାରା 17ରେ କ'ଣ କହୁଛି ନା ଅସ୍ପୃଶ୍ୟତା ନିବାରଣ। ଆଚ୍ଛା, ଅସ୍ପୃଶ୍ୟତା ନିବାରଣ କ'ଣ? ତମେ ଜାଣିଥିବ, ପୂର୍ବରୁ ତ ବେଶୀ ଏ ଜିନିଷ ହଉଥିଲା, ବର୍ତ୍ତମାନ ଟିକେ କମୁଛି, ଆଉ ତଥାପି ବି ଗାଁ ଗୁଡ଼ାରେ ଏଇ ଜିନିଷ ରହିଛି, ଛୁଆଁଛୁତିର ଭେଦଭାବ। ଛୁଆଁଛୁତିର ଭେଦଭାବ। ତ ଛୁଆଁଛୁତିର ଭେଦଭାବ କ'ଣ ନା ଯିଏ ଟିକେ ତଳ ଜାତିର ହୁଅନ୍ତୁ, ତାଙ୍କୁ କ'ଣ କରନ୍ତି ଉପର ଜାତିର ଲୋକମାନେ? ତାଙ୍କୁ ଛୁଇଁବା ପାଇଁ ମନା କରନ୍ତି, ତାଙ୍କ ହାତରୁ ଖାଆନ୍ତି ନାହିଁ, ତାଙ୍କୁ ବହୁତ ବାରଣ କରନ୍ତି, ଘରେ ପୁରାନ୍ତିନି, ଏମିତି ବହୁତ କଷ୍ଟ ଦିଅନ୍ତି। ତେଣୁ ଏଇ ଜିନିଷକୁ ଯେତେବେଳେ ଆମେ ରିମୁଭ୍ କରିବା ପାଇଁ ବା ହଟେଇବା ପାଇଁ ଚାହିଁଲେ, ସେତେବେଳେ ହିଁ ନ୍ୟାୟ ପ୍ରତିଷ୍ଠା ହେଇପାରିବ ବୋଲି ସମାଜରେ ଆମେ କହିପାରିବା। କାହିଁକି ନା ଯେତେବେଳେ ଏଇ ଯେଉଁ ଭେଦଭାବ ରଖୁଛେ ନା, ଏଇଟା ବହୁତ ଛୋଟ ମନୋଭାବ ବା ବହୁତ ନୀଚ ମନୋଭାବ। ତେଣୁ ଏଇ ଜିନିଷକୁ ସର୍ବଦା ଆମେ ଆମର ମାଇଣ୍ଡରୁ ହଉ ବା ଆମ ବ୍ରେନ୍ରୁ ହଉ, ସବୁବେଳେ ଏଇ ଜିନିଷଟାକୁ ଆମେ ହଟେଇ ଦେବା ଦରକାର। ଆମ ପାଇଁ ସମସ୍ତେ ସମାନ। ଆମେ ସମସ୍ତଙ୍କ ସହିତ ମିଳିମିଶି ଚଳିଲେ ହିଁ ସମସ୍ତେ ଆମକୁ ମଧ୍ୟ କ'ଣ କରିବେ ନା ସାହାଯ୍ୟ କରିବେ। ଆମେ ଯଦି ଜଣଙ୍କୁ ସାହାଯ୍ୟ କରିଥିବା, ତାହେଲେ ଆମକୁ ବି ସାହାଯ୍ୟ ମିଳିପାରେ ନା। ତେଣୁ ସେମିତି ଜାତି ଭେଦଭାବ ନ ରଖିକି ଆମେ ସର୍ବଦା ସମସ୍ତଙ୍କୁ ସମାନ ବ୍ୟବହାର ଦେଖେଇଲେ ସେଠାରେ ହିଁ ନ୍ୟାୟ ପ୍ରତିଷ୍ଠା ହେଇପାରିବ।